ହରେ କୃଷ୍ଣ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ। ତ ଆଜି ଆମେ ଗୋଟେ କେକ୍ ବନେଇବା, ଚାଲନ୍ତୁ। ତ କେକ୍ ମୁଁ ଆଗରୁ ବେକ୍ କରିକି ତାକୁ କଟ୍ କରିକି ନେଇଯାଇଛି। ଏବେ ସେ ଜାଗାଟାକୁ କ୍ଲିନ୍ କରିଦେଲି, କେକ୍ର ବେସ୍ଟାକୁ। ଆଉ ଏଇଠି ମୁଁ କ୍ରିମ୍ଟାକୁ ଆଗରୁ ହିଁ ୱିପ୍ଡ କରିକି କିଛି ଟାଇମ୍ ପାଇଁ ଫ୍ରିଜ୍ରେ ରଖିଦେଇଥିଲି, କାରଣ କି ଆମେ ଯେତେବେଳେ ଟାୟାର କେକ୍ ବନାଉଛନ୍ତି, କେକ୍ଟା ପ୍ରପର୍ ମାନେ ସେଟ୍ ହେବା ଦରକାର। ଆଉ କ୍ରିମ୍ ଯଦି ଭଲସେ ୱିପ୍ଡ ହେଇନଥିବ, ତାହେଲେ ଆମର କେକ୍ କେବେ ବି ପ୍ରପର୍ଲି ସେଟ୍ ହେବନି ଆଉ ବହୁତ ଚାନ୍ସ ଅଛି କ୍ରାକ୍ ଆସିବାର। ତ ସେଥିପାଇଁ ଆଗରୁ କ୍ରିମ୍ ୱିପ୍ଡ କରିକି ତାକୁ କିଛି ଟାଇମ୍ ପାଇଁ ଫ୍ରିଜ୍ରେ ରଖିଦେଇଥିବେ ଆଇସିଂ କରିବା ଆଗରୁ। ତ ଏବେ ଆମେ କେକ୍ର ଗୋଟେ ପରେ ଗୋଟେ ଲେୟର୍ ନେଇକି ସେଥିରେ, ଏଇଟା ଯେହେତୁ ହେଉଛି ଆମର ରସମଲେଇ କେକ୍, ତ ରସମଲେଇର ସିରପ୍ଟା ଆଉ ତା'ର ରସମଲେଇଟାକୁ ଆମେ ଅଲଗା ବାହାର କରିକି ନେଇଯିବା। ଆଉ ଏଇଠି ରସମଲେଇ କ୍ରସ୍ ଗୋଟେ ଲେୟର୍ ଆଡ଼୍ କଲା ପରେ ତାପରେ କ୍ରିମ୍, ତାପରେ ପୁଣି ରସମଲେଇର କ୍ରସ୍, ତାପରେ ପୁଣି ରସମଲେଇକୁ ଆମେ ଛୋଟ ଛୋଟ ପିସ୍ କରିକି ପକାଇଦେବା। ତ ଏଇଟା ଆମର କଣ୍ଟିନ୍ୟୁ ଏମିତି, ଯେହେତୁ ଆମର ତିନିଟା ଆମେ ନେଇଛନ୍ତି କେକ୍କୁ କଟ୍ କରିକି, ସେଥିପାଇଁ ଆମର ଦୁଇଟା ଲେୟର୍ ରହିବ କ୍ରିମ୍ ଆଉ ତିନିଟା ଲେୟର୍ ଆମର ରହିବ କେକ୍। ତ ଏମିତି ଆମର କଣ୍ଟିନ୍ୟୁ ରହିବ। ଗୋଟେ କଥା ସବୁବେଳେ ମନେ ରଖିବେ, ଆମେ ଯେତେବେଳେ ବି କେକ୍ ବନାଉଛନ୍ତି, ସବୁଆଡ଼ୁ ଇକ୍ୱାଲି ସମାନ ହେବା ଦରକାର ଆଉ ସମାନ ଲେୟର୍ରେ ଆମେ କେକ୍ କଟ୍ କରିବା ଦରକାର ଆଉ ସମାନ ଲେୟର୍ରେ ଆମେ କ୍ରିମ୍ ଦେବା ଦରକାର। କେଉଁ ଲେୟର୍ରେ ବେଶୀ, କେଉଁ ଲେୟର୍ରେ ଅଳ୍ପ ଦେଲେ ଆମ କେକ୍ଟା ଭଲସେ କେବେ ବି ସେଟ୍ ହେବନି, କାରଣ ବହୁତ ଚାନ୍ସ ଅଛି କେକ୍ ତଳ ଉପରେ ହେଇଯିବାର, କାରଣ ଆମେ ଏଠି ଟାୟାର ବାଲା କେକ୍ ବନାଉଛନ୍ତି। ଯେହେତୁ ପ୍ରପର୍ଲି ସବୁ ଜିନିଷ ଇକ୍ୱାଲ୍ ରହିବା ବହୁତ ଇମ୍ପୋର୍ଟାଣ୍ଟ ଅଛି। ତାପରେ ଆମେ ଫାଇନାଲ୍ କୋଟ୍ ଦେଇଦେଲେ। ଫାଇନାଲ୍ କୋଟ୍ ଦେଲା ପରେ ଭଲସେ ତାକୁ ପ୍ଲେନ୍ କରିକି ଆମେ କେକ୍ଟାକୁ ଫିନିସିଂ ଟଚ୍ ଦେଇଦେବା। ଏବେ ଆମର କେକ୍ଟା ଫିନିସିଂ ଟଚ୍ ତା'ର ହେଇଗଲାଣି। ତାପରେ ଆମର ଏଇଟା ଯେମିତି କେକ୍ଟାକୁ ବନେଇଲେ, ଆଇସିଂ କଲେ, ସେମିତି ଆମର ଯେଉଁ ଉପର ଲେୟର୍ରେ ଯେଉଁ କେକ୍ଟା ରହିବ, ତାକୁ ବି ଭଲସେ ଆମେ ଆଇସିଂ କରିଦେବା ସେମ୍ ପ୍ରୋସେସ୍ରେ ହିଁ। ତ ଏଇଠି ଆମେ ଯେହେତୁ ସେକେଣ୍ଡ ଲେୟର୍ ଯେଉଁ ଆମେ ଦେବା, ଉପର ଟାୟାରଟା, ତାକୁ ବନେଇବା, ତ ସେଇଠି ଫାର୍ଷ୍ଟ ଆମେ ନେଇଗଲେ କେକ୍କୁ, ତାପରେ ଆମେ ସିରପ୍ ଦେଲେ, ତାପରେ କ୍ରସ୍ ଦେଲେ। ଏବେ ଆମେ ଦେଇଦେବା କ୍ରିମ୍ ଗୋଟେ ଲେୟର୍, ତାପରେ ଆମେ କ୍ରସ୍ ଦେଇକି ତା ସହିତ ମିକ୍ସ କରିଦେବା। ଏମିତି ମିକ୍ସ କରିଦେଲେ ଟେଷ୍ଟଟା ଭଲ ଆସିବ କେକ୍ର। ତାପରେ ଆମେ ରସମଲେଇ କିଛିଟା ଦେଇଦେବା ତାକୁ ପିସ୍ ପିସ୍ କରିକି। ତାପରେ ଫିର୍ ସେ ଗୋଟେ ଲେୟର୍ କେକ୍, ଏମିତି ସେମ୍ ରିପିଟ୍ ରହିବ। ତାକୁ ପୁଣି ଫାଇନାଲ୍ ଆଇସିଂ କରିଦେବେ। ଫାଇନାଲ୍ ଆଇସିଂ କଲା ପରେ ତାକୁ ଭଲସେ ଫିନିସିଂ ଟଚ୍ ଦେଇକି, ଗୋଟେ କଥା ଇମ୍ପୋର୍ଟାଣ୍ଟ ଏଇଟା କି ଆମେ ଯେହେତୁ ଟାୟାର କେକ୍ ଗୋଟେ ଉପରେ ଗୋଟେ କେକ୍ ରଖିବା, ତ ପ୍ରପର୍ଲି ଦୁଇଟା ଯାକ କେକ୍ ଭଲସେ ସେଟ୍ ହେଇଯିବା ଦରକାର। ମୁଁ ଏଇଟା ଯେହେତୁ ଘର ପାଇଁ ବନାଉଛି, ସେଥିପାଇଁ ମୁଁ ଏତେ ଟାଇମ୍ ରଖିନି। ଆଉ ଆମେ ଯେଉଁ ତା'ର ଷ୍ଟେବଲ୍ ହେବା ପାଇଁ ଯେଉଁ ଭିତରେ ଆମେ ଦିଅନ୍ତି ଷ୍ଟ୍ର ଗୁଡ଼ାକ, ମୁଁ ବେଶୀ ଦେଇନି। କେବଳ ଗୋଟେ ଷ୍ଟ୍ରରେ ହିଁ ମୁଁ ସେଇ କେକ୍ଟାକୁ ଷ୍ଟେବଲ୍ କରିଦେବି, ଯେହେତୁ ଘରେ କଟା ହେବ। ଯଦି କେଉଁ ବାହାର ଜାଗାକୁ ଯାଇଥାନ୍ତା କି ଦୂର ଜାଗାକୁ ଯାଇଥାନ୍ତା, ହେଲେ ମୁଁ ଆଗେ ତଳ ଲେୟର୍ଟା ଯେମିତି ଷ୍ଟେବଲ୍ ହେବ, ମୁଁ ଚାରିଟା ଦେଇଥାନ୍ତି ଷ୍ଟ୍ର ଆଉ ମଝିରେ ଦେଇଥାନ୍ତି ଗୋଟେ ବଡ଼ ଷ୍ଟ୍ର, ଯେହେତୁ ତା ଦ୍ୱାରା କେକ୍ଟା ପୁରା ପ୍ରପର୍ଲି ଷ୍ଟେବଲ୍ ହେଇଯାଇଥାନ୍ତା। ତ ଏଇଠି ଯେହେତୁ ଅଲଗା ଟାଇପ୍ର ଗୋଟେ ଡିଜାଇନ୍ ବନାଉଛି, ତ ଏଇଠି ବ୍ଲୁ କଲର୍ରେ ଯେଉଁ ଆମର ଏଇ ଡିଜାଇନ୍ଟାକୁ କ'ଣ କୁହନ୍ତି, ମୋର ଠିକ୍ସେ ଏବେ ମନେ ପଡ଼ୁନି। ଫଲ୍ସ ଲାଇନ୍ ପରିକା କିଛି ଗୋଟେ କୁହନ୍ତି। ଯଦି ଆପଣମାନଙ୍କର ମନେ ଥିବ ହେଲେ କମେଣ୍ଟ କରି ଜଣାଇବେ ଏଇ ଡିଜାଇନ୍ର ନେମ୍ଟା କ'ଣ। ତ ଫଲ୍ସ ଲାଇନ୍ I think, ମୋର ଏତେ ମନେ ପଡ଼ୁନି। ତ ସେକେଣ୍ଡ ଲେୟର୍ ବି ସେମିତି ହିଁ ବନେଇଲି ଆଉ ତାକୁ ଭଲସେ ଆମେ ଏଇ ଯେଉଁ ସାଇଡ଼୍ରେ ଯେଉଁ ଡିଜାଇନଟା ବନାଉଛନ୍ତି, ଆକୁ ବି ପ୍ରପର୍ଲି ଆମେ ପ୍ଲେନ୍ କରିବା ଦରକାର। ତ ଏଇ ପ୍ରୋସେସ୍ରେ ଆପଣ ଟ୍ରାଏ କରିବେ, ଏଇ ଡିଜାଇନଟା ପ୍ରପର୍ଲି ପ୍ଲେନ୍ ହେବ ଆଉ ଫିନିସିଂ ବି ଭଲ ଆସିବ। ଉପରଟାକୁ ଆମେ ଭଲସେ ଫିନିସିଂ ଟଚ୍ ଦେଇସାରିଲା ପରେ ଏବେ ଆମେ ତା'ର ଯେଉଁ ଫଲ୍ସ ଲାଇନ୍ ଗୁଡ଼ା ଅଛି, ତାକୁ ହାଇଲାଇଟ୍ କରିବା ପାଇଁ ଏଇଠି ନେଇଛି ମୁଁ ଇଭାପ୍ଟର ଆଉ ତା'ର ଆମର ଯେଉଁ ଆସେ ଏଡ଼ିବଲ୍ ଗ୍ଲିଟର୍, ସେଇଟାକୁ ଆମେ ମିକ୍ସ କରିଦେବା। ମିକ୍ସ କଲା ପରେ ସେଇ ଲାଇନ୍ ଗୁଡ଼ାକୁ ଆମେ ଭଲସେ ହାଇଲାଇଟ୍ କରିଦେବା। ଆଉ ଗୋଟେ କଥା ମନେ ରଖିବେ, ଏଇଟା କେବଳ ବ୍ରସ୍ ଦ୍ୱାରା ହିଁ ଆମେ ଭଲସେ ଆପ୍ଲାଏ କରିପାରିବା। ମୁଁ ଯେତେବେଳେ ଆଗରୁ ଜାଣିନଥିଲି, ସେତେବେଳେ ମୁଁ ଗ୍ଲିଟର୍କୁ ପାଣିରେ ମିକ୍ସ କରିକି ଦେବା ପାଇଁ ଚେଷ୍ଟା କରୁଥିଲି, ହେଲେ କେକ୍ର ଲୁକ୍ ଜମା ବି ଭଲ ଆସେନି ଆଉ ଗ୍ଲିଟର୍ ଭଲସେ ଜମା ବି ମାନେ ସେଟ୍ ହୁଏନି, ମାନେ ଦେବା ପାଇଁ, ଆପ୍ଲାଏ କରିବା ପାଇଁ ହିଁ ସୁବିଧା ହୁଏନି। ତାପରେ ମୁଁ ଯେତେବେଳେ ଜାଣିଲି କି ଯେ ଏଇ ଗ୍ଲିଟର୍ଟାକୁ ଇଭାପ୍ଟର ସହିତ ମିକ୍ସ କରିକି ଲଗାନ୍ତି, ତ ସେତେବେଳେ ପ୍ରପର୍ ସେଇଟା ଯେମିତି ଆମେ ହାଇଲାଇଟ୍ ହୁଏ ଜିନିଷଟା, ସେଇ ଜିନିଷଟା ହାଇଲାଇଟ୍ ହେଇକି ସୁନ୍ଦର ଦେଖାଗଲା। ତାପରେ ଆମେ ଗୋଟେ କେକ୍ଟା ଯେତେବେଳେ ପୁରା ସେଟ୍ ହେଇଗଲା ପରେ ହିଁ ଆମେ ତାକୁ ବାହାର କରିକି ଆଣିକି ଆଉ ଗୋଟେ କେକ୍ ଉପରେ ରଖିବା। ଯେପର୍ଯ୍ୟନ୍ତ ପୁରା ସେଟ୍ ହେଇନି ତଳ କେକ୍, ଉପର କେକ୍, ସେ ତା ପୂର୍ବରୁ ଆମେ କେବେ ବି କେକ୍କୁ ଆଣିକି ତାପରେ ରଖିବାନି, ନହେଲେ ତଳ କେକ୍ ନଷ୍ଟ ତ ହେବ ହେବ, ଉପର କେକ୍ ବି ନଷ୍ଟ ହେଇଯିବ ଆଉ ଲୁକ୍ ଜମା ବି ଭଲ ଆସିବନି। ପ୍ରପର୍ଲି କେକ୍ଟା ସେଟ୍ ହେଇସାରିଲା ପରେ ହିଁ ଗୋଟେ କେକ୍ ଉପରେ ଆଉ ଗୋଟେ କେକ୍ ରଖିବାକୁ ଆମେ ଟ୍ରାଏ କରିବା। ଆଉ ସେତିକି କେୟାରଫୁଲି ହେଇକି ଆମେ ମଝିରେ ଉପର ଲେୟର କେକ୍ଟାକୁ ଷ୍ଟିକ୍ରେ ପସେଇକି ତା ଉପରେ ରଖିବାକୁ ଚେଷ୍ଟା କରିବା। ଯେଉଁମାନେ ନୂଆ ନୂଆ ବନାଉଥିବେ, ଟିକେ କେୟାରଫୁଲି ରଖିବାକୁ ଚେଷ୍ଟା କରିବେ। ତାପରେ ଆମର ଅଭ୍ୟାସ ହେଇଗଲେ ଆମେ ଆରାମସେ ରଖିପାରିବା। ଅଭ୍ୟାସ ହେଇଗଲେ ବି ବହୁତ ଥର ମିଷ୍ଟେକ୍ ହେଇଯାଏ, ସେଥିପାଇଁ ଏଇଟା ବହୁତ ଡେଞ୍ଜରିୟସ୍ ଟାଇମ୍ ଆକ୍ଚୁଆଲି କହିବାକୁ ଗଲେ। ତ ସେଥିପାଇଁ ଦେଖି ଚାହିଁକି କେକ୍ ବନେଇବା ଦରକାର। ତାପରେ ଏଇଠି ମୁଁ ସ୍ପ୍ରିଙ୍କଲ୍ସ ଆଡ଼୍ କରିଦେଲି ଆଉ ଡେକୋରେସନ୍ କରିଦେଲି, ଆମର ଯେଉଁ ଆର୍ଟିଫିସିଆଲ୍ ବଲ୍ ଆସେ। ତ ଦେଖିପାରୁଥିବେ କେକ୍ର ଫାଇନାଲ୍ ଲୁକ୍ଟା କେମିତି ଦେଖାହେଉଛି। ତ ଏଇଟା ଆକ୍ଚୁଆଲି ବେଟୁର ବର୍ଥଡ଼େ ପାଇଁ ବନା ହେଇଥିଲା। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ରହୁଛି, ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣମାନେ ଏଇପରିକା ଭିଡ଼ିଓ ସବୁ କେକ୍ର ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖା ହେବା। ହରେ କୃଷ୍ଣ।